ପ୍ଲମ୍ବିଂ ସହର ପଟ୍ଟାମୁଣ୍ଡେଇ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ, କିନ୍ତୁ ଏହା କୌଣସି ସାଧାରଣ ଲୋକଙ୍କ ଦ୍ୱାରା ଦିଆଯାଇ ନାହିଁ। ଆପଣ ଯେତେବେଳେ ପଟ୍ଟାମୁଣ୍ଡେଇକୁ ପ୍ରବେଶ କରୁଛନ୍ତି, ପୌରପାଳିକା ଦ୍ୱାରା ଉପରେ ନାଁ ଲେଖାଯାଇଛି ଯେ ପ୍ଲମ୍ବିଂ ସହର ପଟ୍ଟାମୁଣ୍ଡେଇକୁ ସ୍ୱାଗତ କରୁଛୁ ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ ପ୍ଲମ୍ବିଂ ସହର ପଟ୍ଟାମୁଣ୍ଡେଇକୁ ସ୍ୱାଗତ କରାଯାଇଛି ଏବଂ ଏଥିନେଇ ବିଭିନ୍ନ ପ୍ରକାରର ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡେଇରେ। ଆପଣ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡେଇ ରହିଛି ଏବଂ ପଟ୍ଟାମୁଣ୍ଡେଇର ଅନେକ ଲୋକ ଦେଶ ବିଦେଶରେ ପ୍ଲମ୍ବିଂ କାମ ପାଇଁ ରହିଥାନ୍ତି ଏବଂ ଦୁଇ ପ୍ରକାର ପ୍ରତିକ୍ରିୟାରେ ପ୍ରଥମ ପ୍ରତିକ୍ରିୟା ଏଇଆ ଆସୁଛି ଯେ ଆମ ଅଞ୍ଚଳକୁ କେବଳ ପ୍ଲମ୍ବିଂ ସହର ନାଁରେ କ'ଣ ପାଇଁ କରାଯାଉଛି, କାରଣ ଅନେକ ଜ୍ଞାନୀ ବିଜ୍ଞାନୀ ଲୋକ ଏଠାରେ ରହିଛନ୍ତି ଏବଂ ଅନେକ ଲୋକ ପଟ୍ଟାମୁଣ୍ଡେଇର ଅନେକ ଗୁଡ଼ିଏ କାର୍ଯ୍ୟରେ ନିଜର କାର୍ଯ୍ୟଶୈଳୀ ଦେଖାଇ ବିଦେଶରେ ଏବଂ ଦେଶରେ ସମୃଦ୍ଧି ଲାଭ କରିଛନ୍ତି। କେବଳ ପ୍ଲମ୍ବିଂ ସହର ଦେଇ ଆମ ସହରର ଅପମାନ କରାଯାଉଛି। ଦ୍ୱିତୀୟରେ କିଛି ପ୍ରତିକ୍ରିୟା ଏମିତି ଆସିଛି ଯେ ପଟ୍ଟାମୁଣ୍ଡେଇ ସହରରେ ଅନେକ ଗୁଡ଼ିଏ ଏମିତି ଘଟଣା ରହିଛି, କିନ୍ତୁ ପ୍ଲମ୍ବିଂ ପାଇଁ ଦେଶ ବିଦେଶରେ ଲୋକମାନେ ପ୍ରସିଦ୍ଧି ଲାଭ କରିଥିବାରୁ ପ୍ଲମ୍ବିଂ ସହର ଦିଆଯାଇଛି ଏବଂ ଆମେ ଏଥିରେ ଖୁସି ରହିଛୁ। ତେବେ ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ବିରୋଧ କରିବାର ମୁଖ୍ୟ କାରଣ ହେଉଛି, ପଟ୍ଟାମୁଣ୍ଡେଇ ପ୍ଲମ୍ବିଂ ସହର ଖାଲି ପ୍ଲମ୍ବର ମାନେ ନାହାନ୍ତିନି, ଏଠାରେ ବହୁ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ଲୋକମାନେ ସବୁ ଅଛନ୍ତି। ଆମର ଏଠି ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। ମାନେ ସାହିତ୍ୟିକ ଅଛନ୍ତି, ଲେଖକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ରାଜନୈତିକ ବ୍ୟକ୍ତି ଅଛନ୍ତି, ତା ମନ୍ତ୍ରୀମାନେ ଅଛନ୍ତି ଏବଂ କଥାକାର ଅଛନ୍ତି। ବହୁ ଲୋକ ଏମିତି ବଡ଼ ବଡ଼ ପଦବୀରେ ମଧ୍ୟ ଆମ ମିଡ଼ିଆ ପର୍ସନ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ହଉ କି ପ୍ରିଣ୍ଟ ମିଡ଼ିଆର ପର୍ସନ ସେମାନେ ମଧ୍ୟ ଅଛନ୍ତି। କିନ୍ତୁ ପଟ୍ଟାମୁଣ୍ଡେଇ ଯେଉଁ ପ୍ଲମ୍ବିଂ ସହର ଭାବରେ ଯେଉଁ ଲେଖିଛନ୍ତି, ଏଇଟା ଅତି ଦୁଃଖଦାୟକ ଘଟଣା, ଏଇଟା ଆମେ ନିନ୍ଦା କରୁଛୁ।
ପ୍ଲମ୍ବିଂ ଖରାପ ନୁହଁ, ପ୍ଲମ୍ବିଂ ଲାଗି ଲୋକ ବହୁ ସହରରେ ବଞ୍ଚିଛନ୍ତି। ଯେହେତୁ ସବୁ ଏରିଆର ଲୋକ ପ୍ଲମ୍ବିଂ କାମ କରୁଛନ୍ତି, ଯେହେତୁ ପଟ୍ଟାମୁଣ୍ଡେଇରେ ପର୍ସନାଲ ଲେଖା ହେଇଗଲା, ସେଇଟା ଆମ ପାଇଁ ଅନୁଚିତ ନୁହଁ।
ତେବେ ଆପଣମାନେ ଶୁଣୁଥିଲେ କ'ଣ ରହିଥିଲା ପ୍ରତିକ୍ରିୟା। କିଛି ଲୋକ କହୁଥିଲେ, ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପଟ୍ଟାମୁଣ୍ଡେଇ କେବଳ ପ୍ଲମ୍ବିଂ ପାଇଁ ଫେମସ୍ ନୁହେଁ, ଅନେକ ସାହିତ୍ୟିକ ଅଛନ୍ତି, ଅନେକ ସାମ୍ବାଦିକ ଅଛନ୍ତି, ଅନେକ କ୍ଷେତ୍ରରେ ଅନେକ ଲୋକ ଅଛନ୍ତି। କେବଳ ପ୍ଲମ୍ବିଂ ସହର ଲେଖାକୁ କିଛି ଲୋକ ନିନ୍ଦା କରିଛନ୍ତି, କିନ୍ତୁ କିଛି ଲୋକ ଏହା ମଧ୍ୟ କହିଛନ୍ତି ଯେ ପ୍ଲମ୍ବିଂ ପାଇଁ ଅତ୍ୟଧିକ ଲୋକ ଯାଆନ୍ତି ଏବଂ ଅନେକ ଲୋକଙ୍କର ଘର ମଧ୍ୟ ସେଇଥିପାଇଁ ଚଳିଥାଏ ଏବଂ ପ୍ରସିଦ୍ଧି ଲାଭ ମଧ୍ୟ କରିଛନ୍ତି। ତେବେ ମିଶ୍ର ପ୍ରତିକ୍ରିୟା ରହିଛି। ତେବେ ଏହା କ'ଣ ପାଇଁ ଏମିତି ଲେଖାଯାଇଛି, ସେ ପ୍ରକାର କୌଣସି କାରଣ ନାହିଁ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଜାଣିବାକୁ ଚାହିଁବୁ, ଯାହା ଆମେ ଦେଖିପାରୁଛୁ ଭିଜୁଆଲ ମାଧ୍ୟମରେ ଯେ ଲେଖାଯାଇଛି ଯେ ପ୍ଲମ୍ବିଂ ସହର ପଟ୍ଟାମୁଣ୍ଡେଇ, ତେବେ କିଛି ସକାରାତ୍ମକ କଥା ଆସିଛି, କିଛି ନକାରାତ୍ମକ କଥା ଆସିଛି। କାରଣ ଜଣାପଡୁଛି କି କ'ଣ ପାଇଁ ଏ ପ୍ରକାର କଥା ଲେଖାଯାଇଛି ଏବଂ ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି ତାଙ୍କର କାରଣ କ'ଣ ରହିଛି ଏବଂ ଯେଉଁମାନେ ଏହାକୁ ସକାରାତ୍ମକ ବି କହୁଛନ୍ତି ତାର କାରଣ କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଗୋଟେ ସାମାନ୍ୟ ତୋରଣକୁ ନେଇ ଗୋଟେ ବିବାଦ, କିନ୍ତୁ ସେ ବିବାଦ କ'ଣ ପାଇଁ ତାକୁ ନିଶ୍ଚିତ ଯିବାର ଅଛି ତା ଭିତରକୁ। ଯେହେତୁ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ପଟ୍ଟାମୁଣ୍ଡାଇ ଅଞ୍ଚଳ ରହିଛି, କଟକ ଚାନ୍ଦବାଲି ରାସ୍ତାର ପଟ୍ଟାମୁଣ୍ଡାଇ ସହରକୁ ଯେତେବେଳେ ଏଣ୍ଟ୍ରାନ୍ସ କରିବାର ଜାଗା ଗୋଟେ ଗେଟ୍ ତିଆରି ହେଇଛି। କେନ୍ଦ୍ର ପଟ୍ଟାମୁଣ୍ଡାଇ ପୌରପାଳିକା ପକ୍ଷରୁ ଗେଟ୍ ତିଆରି କରାଯାଇଛି, ସେଥିରେ ଲେଖାଯାଇଛି ଯେ ପ୍ଲମ୍ବିଂ ସହର ପଟ୍ଟାମୁଣ୍ଡାଇ। ତେବେ ତା ଦେହରେ ଯାହା ଦେଖାଯାଇଛି, ଯେଉଁ ପ୍ଲମ୍ବିଂ ସହର ପଟ୍ଟାମୁଣ୍ଡାଇ ବୋଲି ଯେଉଁ ମେନସନ୍ କରାଯାଇଛି, ତାକୁ ନେଇ ଦୁଇ ପକ୍ଷରୁ ଏକ ପ୍ରକାର ବିବାଦ ସୂତ୍ରପାତ ହୋଇଛି। ଯେଉଁ ସୂତ୍ରପାତ ହୋଇଛି, ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ଯେଉଁ ରହିଛି ସେ ତାକୁ ପ୍ରଥମେ ବିରୋଧ କରୁଛନ୍ତି ଯେ ପଟ୍ଟାମୁଣ୍ଡାଇ କି ଯେଉଁ ପ୍ଲମ୍ବିଂର ଯେଉଁ ସହର କୁହାଯାଉଛି କ'ଣ ପାଇଁ କୁହାଯାଉଛି। ସେମାନେ କହିବା କଥା ଯେ ଏଠି ଅନେକ ଆଇଏଏସ୍ ଅଛନ୍ତି, ଓଏଏସ୍ ଅଛନ୍ତି, ବିଭିନ୍ନ ବିଜ୍ଞ ଲୋକମାନେ ଅଛନ୍ତି, ବିଭିନ୍ନ ନେତା ମନ୍ତ୍ରୀମାନେ ଅଛନ୍ତି, କିନ୍ତୁ ଯେ ପଟ୍ଟାମୁଣ୍ଡାଇଟାକୁ ପ୍ଲମ୍ବିଂର ସହର କାହିଁ କୁହାଯାଉଛି, ସେମାନେ ବିରୋଧ କରୁଛନ୍ତି। ଅନ୍ୟପଟରେ ତା ଦେହରେ ଅନ୍ୟ କିଛି ବୁଦ୍ଧିଜୀବୀମାନେ ରହିଛନ୍ତି, ସେମାନେ କହିବା କଥା ଯେହେତୁ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଦେଶ ବିଦେଶରେ ବିଭିନ୍ନ ସ୍ଥାନରେ ଯାଇ ଯେଉଁ ପ୍ଲମ୍ବର ମାନେ କାମ କରୁଥାନ୍ତି, ବିଦେଶରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯେଉଁ ପ୍ଲମ୍ବର ମାନଙ୍କର ଖ୍ୟାତି ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ଏଟାକୁ ଐତିହାସିକ ପଦକ୍ଷେପ। ତେଣୁ ନିଶ୍ଚିତ ଭାବରେ ଦୁଇ ପଟେ ଗୋଟେ ନକାରାତ୍ମକ ରହୁଛି, ଗୋଟେ ସକାରାତ୍ମକ ରହୁଛି। କିନ୍ତୁ ଯେ ଯେତେବେଳେ ପୌରପାଳିକା ଏ ବୋର୍ଡ ତିଆରି କରିବାକୁ ଚିନ୍ତା କଲା, ଅନ୍ୟ ସ୍ଥାନରେ ଦେଖିବା ଯେ ବୋର୍ଡ ଯୋଉଠି ତିଆରି ଲାଗିଥାଏ ସେଠି ଲେଖାଯାଇଥାଏ ସ୍ୱାଗତ କରାଯାଉଛି ପଟ୍ଟାମୁଣ୍ଡାଇ କିମ୍ବା ସ୍ୱାଗତ କରାଯାଉଛି କେନ୍ଦ୍ରାପଡ଼ା, କିନ୍ତୁ ଏଠି ଗୋଟେ ଭିନ୍ନ ଧରଣ ଦେଖାଯାଉଛି ବା ନୂଆ ନାମକରଣ ଦିଆଯାଇଛି ଯେ ପ୍ଲମ୍ବିଂ ସହର ପଟ୍ଟାମୁଣ୍ଡାଇ। ତାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଏକ
ନିହାତି ଭାବରେ ଗୋଟେ ବିବାଦ ଦେଖିବାକୁ ମିଳିଛି ସନ୍ତୋଷ, ଯେ କ'ଣ ପାଇଁ ଏ ପ୍ରକାର କଥା ଲେଖାଯାଇଛି। ସକାରାତ୍ମକ ମଧ୍ୟ ରହିଛି ଏବଂ ନକାରାତ୍ମକ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।